ଜମିଜମା ବିବାଦକୁ କେନ୍ଦ୍ର କରି ଭଦ୍ରକରେ ତୁମୁଳ କାଣ୍ଡ। ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ ଉଦ୍ୟମ ଏବଂ ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଛୁରାମାଡ଼। ଏହାକୁ ନେଇ ଭଦ୍ରକ ସହରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଜମିଜମାକୁ କେନ୍ଦ୍ର କରି ଭଦ୍ରକ ସହରର ଶୁଭ୍ରକାନ୍ତ ପତି ନାମକ ଜଣେ ହୋଟେଲ ବ୍ୟବସାୟୀଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କର ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଶୁଭ୍ରକାନ୍ତଙ୍କୁ ଆକ୍ରମଣ ପାଇଁ କିଛି ଅସାମାଜିକ ଯୁବକ ମାରଣାସ୍ତ୍ର ନେଇ ତାଙ୍କ ହୋଟେଲ ପାଖରେ ପହଞ୍ଚିଥିଲେ। ଏଥିରେ ଭୟଭୀତ ହୋଇ ଶୁଭ୍ରକାନ୍ତ ତାଙ୍କ ସହଯୋଗୀ ସମ୍ପର୍କୀୟଙ୍କୁ ଫୋନ୍ କରି ଡାକିଥିଲେ, ଯାହାକୁ ନେଇ ବିବାଦ ଆହୁରି ବଢ଼ିବା ସହିତ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା। ଫଳରେ ଛୁରା ମାଡ଼ରେ ଦୁଇ ଜଣ ଆହତ ହୋଇଥିଲେ। ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟ ଗୋଷ୍ଠୀର ଶତାଧିକ ଯୁବକ ଗଣ୍ଡଗୋଳ କରିଥିଲେ। ଏହି ସମୟରେ ନିଶାସକ୍ତ ଥିବା ଜଣେ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଛୁରାମାଡ଼ କରିଥିଲେ। ଏହାକୁ ନେଇ ଜିଲ୍ଲା ହସ୍ପିଟାଲରେ ମଧ୍ୟ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଭଦ୍ରକ ସିଟି ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇଥିଲେ। ହେଲେ ଗଣ୍ଡଗୋଳକାରୀ ପୋଲିସକୁ ବି ଆକ୍ରମଣ କରିଥିଲେ। ଶେଷରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସ ଏ ଘଟଣାରେ 2 ଜଣଙ୍କୁ ଥାନାରେ ଏବେ ଅଟକ ରଖିଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ସହରରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଚିନ୍ମୟ ମାଝୀ ଅଛନ୍ତି, ଆମ ଭଦ୍ରକ ରିପୋର୍ଟର। ଚିନ୍ମୟ, ଭଦ୍ରକର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, କୁହାଯାଉଛି ଯେ ଏକ ଜମି ଜମା ବିବାଦରୁ ଏ ଘଟଣା ଆରମ୍ଭ ହୋଇଛି। ବର୍ତ୍ତମାନର ସ୍ଥିତି କେମିତି ଅଛି ଏବଂ ଯେଉଁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ, ପୋଲିସ ଏ ଦିଗରେ ଉଭୟ ପକ୍ଷରୁ କିଛି ମାମଲା ରୁଜୁ କଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯୋଉ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ମେଡିକାଲ ପରିସରରେ ଏମିତି ଉତ୍ତେଜନା ଦେଖାଦେଇଥିଲା, ଯୋଉ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା, ଯାହାଫଳରେ କି ଛୁରାମାଡ଼ ମଧ୍ୟ କରାଯାଇଥିଲା। ଦୁଇ ଜଣଙ୍କୁ ଛୁରାମାଡ଼ ପ୍ରଥମେ କରାଯାଇଥିଲା। ଯେ ପ୍ରକୃତ ଘଟଣା ଯଦି ଦେଖିବା, ଭଦ୍ରକ ବନ୍ଦ ଛକ ନିକଟରେ ଜଣେ ଗୋଟେ ହୋଟେଲ ଅଛି। ହୋଟେଲ ମାଲିକ ଶୁଭ୍ରକାନ୍ତ ପତିଙ୍କ ସହିତ ଜଣେ ଲୋକର ଜମି ଜମା ବାବଦ ଲାଗି ରହିଥିଲା। ଏଇଟା ବହୁତ ଦିନର କଥା ଲାଗି ରହିଥିଲା। ଗତକାଲି ରାତିରେ ଆସିକି ପହଞ୍ଚିଲେ। ତାଙ୍କ ସେଇ ବିବାଦକୁ ନେଇକି ଯେତେବେଳେ ସେ ଆସିକି କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରିକି ହୋଟେଲ ପାଖରେ ପହଞ୍ଚିକି ଏକୁ ଧମକ କଲେ ଏବଂ ମାରଣାସ୍ତ୍ର ସହିତ ମଧ୍ୟ ସେମାନେ ଆସିଥିଲେ। ଇଏ ହୋଟେଲ ବାଲା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ତାଙ୍କ ସମ୍ପର୍କୀୟ ମାନଙ୍କୁ ବି ଫୋନ କରିକି ଡାକିଥିଲେ। ତାଙ୍କର କିଛି ଲୋକ ଆସିଲା ପରେ ଉଭୟ ଦୁଇ ଗୋଷ୍ଠୀ ସେଇ ବନ୍ଦ ଛକ ନିକଟରେ ପ୍ରଥମେ ତାଙ୍କର ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତା ଭିତରେ ଦୁଇ ଜଣଙ୍କୁ ଛୁରାମାଡ଼ କରାଯାଇଥିଲା। ଯେ ଛୁରାମାଡ଼ କରାଯିବା ପରେ ସେ ଯୋଉ ଦୁଇ ଜଣ ଯୁବକଙ୍କୁ ସେମାନେ ସଙ୍ଗେ ସଙ୍ଗେ ଭଦ୍ରକ ମେଡିକାଲକୁ ନେଇଥିଲେ। ଭଦ୍ରକ ମେଡିକାଲରେ ନେଇକି ତାକୁ ଟ୍ରିଟମେଣ୍ଟ କରାଯାଉଥିବା ଅବସ୍ଥାରେ ଦୁଇ ଗୋଷ୍ଠୀ ପୁଣି ଭଦ୍ରକ ମେଡିକାଲ ପରିସରକୁ ମଧ୍ୟ ଯାଇଥିଲେ। ଭଦ୍ରକ ମେଡିକାଲ ପରିସରରେ ଉଭୟ ଗୋଷ୍ଠୀ ପୁଣି ମୁହାଁମୁହିଁ ହୋଇଥିଲେ, ଗଣ୍ଡଗୋଳ ହୋଇଥିଲା। ସେ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ସେଠି ମଧ୍ୟ ଜଣକୁ ଛୁରାମାଡ଼ କରିଥିଲା, ଯାହାଫଳରେ ଖବର ପାଇଲେ ସଙ୍ଗେ ସଙ୍ଗେ ମାନେ ଭଦ୍ରକ ପୋଲିସ ବି ଖବର ଗଲା, ସଙ୍ଗେ ସଙ୍ଗେ ପୋଲିସ ଆସିକି ପହଞ୍ଚିଲେ। ସିଟି ଡିଏସପି ମଧ୍ୟ ଅଂଶୁମାନ ଦ୍ୱିବେଦୀ ବି ଘଟଣାସ୍ଥଳରେ ପହଞ୍ଚିଲେ, ଦୁଇଟି ଇନ୍ସପେକ୍ଟର ମଧ୍ୟ ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କର ଏତେ ଉତ୍ତେଜନା ଏତେ ଅଧିକ ଥିଲା ଯେ ସେମାନେ ପୋଲିସକୁ ଆକ୍ରମଣ କରିବାକୁ ବି ପଛେଇଲେନି। ପୋଲିସକୁ ଯେତେବେଳେ ସେମାନେ ଆକ୍ରମଣ ଠେଲାପେଲା କରିଛନ୍ତି, ପୋଲିସ ବାଧ୍ୟ ହୋଇକି ଲାଠି ଚାର୍ଜ ମଧ୍ୟ କରିଛି। ଯୋଉ ତିନି ଜଣ ଗୁରୁତର ହେଇକି ଭଦ୍ରକ ମେଡିକାଲରେ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା କଟକ ସ୍ଥାନାନ୍ତର ହେଇଯାଇଛନ୍ତି ଏବଂ ଜଣେ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଛନ୍ତି। ପୋଲିସ ଲାଠି ଚାର୍ଜ କରିବା ସଙ୍ଗେ ସଙ୍ଗେ ଯୋଉ ଉତ୍ତେଜନା ରହିଥିଲା ତାକୁ ନିୟନ୍ତ୍ରଣ କରିଛି ଏବଂ ଘୋଡ଼ାଇଛି ମଧ୍ୟ। ପାଖାପାଖି 5 ପ୍ଲାଟୁନ ପୋଲିସ ମୁତୟନ ହୋଇଥିଲେ। ଏତେ ଅଧିକ ରହିଥିଲା ସେ ଯୋଉ ଝଗଡା ଗଣ୍ଡଗୋଳର ସ୍ଥିତି ଯେ ପୋଲିସକୁ ଶେଷରେ ଲାଠି ଚାର୍ଜ କରି ଘୋଡ଼ାଇଥିଲେ ଏବଂ ତାଙ୍କ
ଚିନ୍ମୟ, ବର୍ତ୍ତମାନ ଆଉ ଗୋଟିଏ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ତାହା ହେଲା ଯେ ସେଭଳି କିଛି ସୃଷ୍ଟି ପରବର୍ତ୍ତୀ ସମୟରେ ଆହୁରି ଗଣ୍ଡଗୋଳର ସମ୍ଭାବନା ରହୁଛି କି ବର୍ତ୍ତମାନ, ଯାହାକୁ ନେଇ ଆପଣ କହୁଛନ୍ତି ଯେ ପୁଲିସ ଯେହେତୁ 5 ପ୍ଲାଟୁନ ମୁତୟନ ହୋଇଛନ୍ତି, ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିବା ବା ଏ ବିରୋଧରେ ସେମାନଙ୍କ ବିରୋଧରେ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ନେବା, ବର୍ତ୍ତମାନ ଏ ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ?
ନା, କାଲି ରାତିର ଘଟଣା ପରେ ସଙ୍ଗେ ସଙ୍ଗେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ଛକର ଯୋଉ ଜାଗାରେ ପୋଲିସ ମୁତୟନ କରାଯାଇଥିଲା ଏବଂ ସିଟି ଡିଏସପି ଦାୟିତ୍ୱ ନେଇଥିଲେ। ଉଭୟ ଗୋଷ୍ଠୀକୁ ଥାନାକୁ ଡାକିବା ପରେ ସେଠି ବସିକି ସମାଧାନ ହବ, କଣ ଜମି ଜମା ବିବାଦ ଥିଲା ତା ସେଠି ସେତେ ପର୍ଯ୍ୟନ୍ତ କେହି ଯେମିତି କାହାକୁ କୌଣସି ମାନେ ଆକ୍ରମଣ କରିବେ ନାହିଁ। ଆଜି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଛି ଏବଂ ପୋଲିସ ଉଭୟ ପକ୍ଷଙ୍କୁ ଡାକିଛନ୍ତି ଥାନାକୁ। ଥାନାରେ ବସିବା ପରେ ସମାଧାନ ହେଲା ପରେ ଯାହା ବର୍ତ୍ତମାନ ସୁଦ୍ଧା ସ୍ଥିତି ରହିବ। ବର୍ତ୍ତମାନ କିନ୍ତୁ ଯୋଉ ତିନି ଜଣ ଆହତ ହୋଇଥିଲେ, ବର୍ତ୍ତମାନ ଗୁରୁତର ହେଇଥିଲେ, ସେମାନଙ୍କୁ ଭଦ୍ରକ ଜଣେ ରହିଛି, କଟକ ଦି ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ସ୍ଥିତି ବର୍ତ୍ତମାନ ସୁଦ୍ଧା ଯାହା ଆମେ ପଚାରି ବୁଝୁଥିଲୁ, କଟକରେ ମଧ୍ୟ ସ୍ଥିତି ତାଙ୍କର ଠିକ ଅଛି। ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ପୁରା ଘଟଣା ଉପରେ ଆପଣ ନଜର ରଖନ୍ତୁ, କ'ଣ ଆଲୋଚନା ହେଉଛି ଥାନାରେ, ଉଭୟ ପକ୍ଷର ସମାଧାନ ହେଉଛି କି ନାହିଁ ଏବଂ ପ୍ରଶାସନ ଦିଗରେ ଆଉ କ'ଣ ବଡ଼ ପଦକ୍ଷେପ ନେଉଛି ସେ ସମ୍ପର୍କରେ ମଧ୍ୟ ଆମେ ନଜର ରଖିବା। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।
ଯେହେତୁ ମୋ ସାଙ୍ଗଟା ଅପୂର୍ବ ମୋତେ ଫୋନ୍ କଲା, ଭୁଜାଲି ନେଇ ଗୋଡ଼ଉଛନ୍ତି, ଆମେ ଯାଇକି ଜାଗା ଉପରେ ପହଞ୍ଚିଲୁ।
ତାଙ୍କୁ ଆମେ କଳେ ବଳେ କୌଶଳେ ତାଙ୍କୁ ସେଠି ବିଦା କଲୁ, ତାଙ୍କୁ ବଞ୍ଚେଇଲୁ। ବଞ୍ଚେଇଲା ପରେ ସେଇମାନେ ଅସାମାଜିକ ଯୁବକମାନେ ଏଠି ଆସିକି ଆମର ଗୋଟେ ପିଲା, ଯେଉଁ ବିକି ବୋଲି ପିଲାଟା ଏଠି ଥିଲା ମେଡ଼ିକାଲରେ, ତାକୁ ଏଠି ଭୁଜାଲି ମାରିଲେ ପେଟକୁ। ସେ ଏତେ ନିଶାସକ୍ତ ଥିଲେ, ତାଙ୍କର କୌଣସି କାହାକୁ ସେ ଚିହ୍ନି ପାରୁନାହାନ୍ତି, କାହାକୁ ଗୋଡ଼ଉଛନ୍ତି, କାହାକୁ ହାଣିବେ। ତା ବାପା ବି ଆସିଲେ ତା ବାପାକୁ ସେ ଜାଣିପାରିବେନି।
ଗଣ୍ଡଗୋଳ ଯାହା ବି ହେଇଛି ତା ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ଆମର ପ୍ରାୟୋରିଟି କାମ ହେଉଛି କେମିତି ଶାନ୍ତି ଶୃଙ୍ଖଳାକୁ ଫେରାଇ ଆଣିବା, ବଜାୟ ରଖିବା। ଏଇଠି ସମସ୍ତଙ୍କୁ ମଧ୍ୟ ଅପିଲ କରୁଛି, ଅଯଥାରେ କେହି ବି କିଛି ଇସ୍ୟୁକୁ ମଧ୍ୟ ନ ବୁଝିକି ଗଣ୍ଡଗୋଳ କରନ୍ତୁ ନାହିଁ। ଗଣ୍ଡଗୋଳ କଲେ ଆଇନ ଅନୁସାରେ ସେ ଦଣ୍ଡିତ ହେବେ। ନା, ଆମ ପୋଲିସ ପ୍ରଶାସନ ସବୁ ମାନେ ରେଡ଼ି ରହିଛୁ, ଆମର ଫୋର୍ସ ବି ଡିପ୍ଲୟ ହେଇଛନ୍ତି, ପାଟ୍ରୋଲିଂ ବି ଜାରି ରହିଛି। କେହି ବି ଇଭେଞ୍ଚୁଆଲିଟିକୁ ଆମେ ତାକୁ ସାମ୍ନା କରିବୁ ସଫଳତାର ସହିତ। ଏବେ ସମସ୍ତଙ୍କୁ ବି ଆଉ ଥରେ କହୁଛି, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ନିୟମ ମାନିକି କାମ କରନ୍ତୁ। ନାଇଁ, ଆମର ବାହାରେ ପେଟ୍ରୋଲିଂ ବ୍ୟବସ୍ଥା ଅଛି। ଆମେ ନିଜେ ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ତଦାରଖ କରୁଛୁ। ଆମର ଆଇଆଇସି ମାନେ ବି ଅଛନ୍ତି, ଫୋର୍ସ ମଧ୍ୟ ଡିପ୍ଲୟ ଅଛି।